ହ୍ୟାଲୋ ଫ୍ରେଣ୍ଡସ୍, ନମିତା କିଚେନକୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଗୋଟେ ରେସିପି ଶିଖିବା, ଯେଉଁଟାକି ଗୋଟିଏ ତରକାରୀ ଦେଇକି ଆପଣ ଭାତ ଖାଇପାରିବେ। ପୁରା ଗାଁ ଷ୍ଟାଇଲର ତରକାରୀ, ବହୁତ ଟେଷ୍ଟି ତରକାରୀ, ଯାହାକି ଭେଣ୍ଡି, କଖାରୁ ଆଉ ଚିଙ୍ଗୁଡ଼ି ଆମ୍ବୁଲ ନେଇକି କରିବା। ତରକାରୀ ପାଇଁ ଆମେ ପ୍ରଥମେ ଚିଙ୍ଗୁଡ଼ି କିଛି ନେଇଛୁ, ତାକୁ ଯାହାକୁ ମୁଁ ଭଲ ଭାବରେ ଧୋଇକି ସଫା କରିଦେଇଛି। ବର୍ତ୍ତମାନ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଏବେ ଭଲ ଭାବରେ ଗୋଳେଇ ଦେବାକୁ, ଗୋଳେଇ କିଛି ସମୟ ପାଇଁ ରଖିଦେବା। ଦେଖନ୍ତୁ, ଭେଣ୍ଡି ଆଉ କଖାରୁକୁ ମୁଁ ଛୋଟ ଛୋଟ କରି କାଟିକି ରଖିଛି। ମସଲା ପାଇଁ ପ୍ରଥମେ ମୁଁ ଗୋଟେ ଗ୍ରାଇଣ୍ଡର ଗୋଟେ କିଛି ସୋରିଷ, କଞ୍ଚା ଲଙ୍କା, ରସୁଣ, ଅଳ୍ପ ପିଆଜ, ହଳଦୀ ଗୁଣ୍ଡ ଆଉ ପାଣି କିଛି ଦେଇ ପ୍ଲେନ୍ ପେଷ୍ଟ ବନେଇଦେବା। ପ୍ରଥମେ କଡ଼େଇ ଗରମ କରିବା, ସେଥିରେ କିଛି ତେଲ ପକାଇବା। ସେଥିରେ ଅଳ୍ପ ପଞ୍ଚ ଫୁଟଣ ପକାଇବା। ଫୁଟଣ ଫୁଟିଗଲେ ଭେଣ୍ଡିକୁ ଆଗେ ପକାଇକି ଅଳ୍ପ ଭାଜିବା, ଭେଣ୍ଡିର ଲାଳ ଅଂଶ ମରିବା ପର୍ଯ୍ୟନ୍ତ। ତାପରେ କଖାରୁକୁ ଯେଉଁ କାଟି ରଖିଥିଲି ତାକୁ ପକାଉଛି। ଏବେ ଅଳ୍ପ ଭାଜିବା, ଥରେ କି ଦୁଇଥର ଓଲଟେଇ ଦେଇକି। ବର୍ତ୍ତମାନ କିଛି ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଇ ଏକୁ ଏବେ ଲାଲି ଲାଲି ହେବା ପର୍ଯ୍ୟନ୍ତ, ଅଳ୍ପ ଲାଲି ଲାଲି ହେବ ଆଉ ଲାଳ ଅଂଶ ମରିଯିବ, ସେମିତି ଭାଜିଦେବା। ବର୍ତ୍ତମାନ ଭେଣ୍ଡି ବୋଇତାଳୁ ଭଜା ହେଉଥିବା ଭିତରେ ମୁଁ କିଛି ଆମ୍ବୁଲ ନେଇକି ପାଣିରେ ପକାଇ ଦେଉଛି, ତାକୁ ଟିକେ ଚକୁଟି ଦେଉଛି। ବର୍ତ୍ତମାନ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ଆପଣମାନେ ପାଣି ପକାଇବେ ଆଉ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଯେଉଁ ସୋରିଷ ପେଷ୍ଟ କରି ରଖିଥିଲି ସେଥିରୁ 2 ଚାମଚ ପକାଉଛି। ମସଲାକୁ ଏବେ ଭଲ ଭାବରେ ପରିବା ସହିତ ଗୋଳେଇ ଦେବା ଆଉ ଫୁଟିବାକୁ ଦେବା। ବର୍ତ୍ତମାନ ସେଇ ଆମ୍ବୁଲକୁ ଯେଉଁ ଭିଜେଇ ରଖିଥିଲି, ଚକୁଟି ଦେଇଥିଲି, ତାକୁ ପକାଇବା। ଏହାକୁ ଏବେ ଭଲ ଭାବରେ ଫୁଟେଇ ଦେବା ଆଉ ଗୋଟେ ପାତ୍ରକୁ କାଢ଼ିକି ରଖିବା। ବର୍ତ୍ତମାନ ଆଉ ଥରେ କଡ଼େଇ ବସେଇବା, ସେଥିରେ 2 ଚାମଚ ସୋରିଷ ତେଲ ପକାଇବା। ତେଲ ଗରମ ହେଇଗଲାଣି। ଚିଙ୍ଗୁଡ଼ିକି ଯେଉଁ ଗୋଳେଇକି ରଖିଥିଲି ଲୁଣ ହଳଦୀ, ତାକୁ ପକାଇବା। ଏବେ ଭଲ ଭାବରେ ଆକୁ ଭାଜିଦେବା। ଚିଙ୍ଗୁଡ଼ି ଭଜା ହେବା ଭିତରେ ଆମେ କିଛି ରସୁଣ ନେଇକି ଛେଚିଦେବା, ଯାହାକି ଛୁଙ୍କ ଦେବା। କଞ୍ଚା ଲଙ୍କା 4-5ଟା ନେଇଛି ମୁଁ ଛୋଟ ଛୋଟ, ତାକୁ ଛେଚିଦେବା। ବର୍ତ୍ତମାନ ଚିଙ୍ଗୁଡ଼ି ଭଜା ହେଇଗଲାଣି, ତାକୁ ଟିକେ ସାଇଡ଼୍ କରିଦେଇକି ଆଉ ଟିକେ ତେଲ ପକାଇବା। ତେଲ ଗରମ ହେଇଗଲାଣି, ଫୁଟଣ ଅଳ୍ପ ପକାଇବା। ଫୁଟଣ ଫୁଟିଗଲା ପରେ ରସୁଣ କଞ୍ଚା ଲଙ୍କାକୁ ଯେଉଁ ଛେଚିକି ରଖିଥିଲୁ ତାକୁ ପକାଇବା। ଏବେ ଏହାକୁ ଏବେ ଅଳ୍ପ ଭାଜିବା ଆଉ କିଛି ଭୃଷୁଙ୍ଗା ପତ୍ର ପକାଇଦେବା। ଭଲ ଭାବରେ ଭାଜିଦେବା, ସବୁ ଚିଙ୍ଗୁଡ଼ି ମସଲା ମିଶାଇକି ଭାଜିଦେବା। ଭଜା ହେଇଗଲାଣି। ଏବେ ଯେଉଁ ପରିବା ସିଝେଇକି ରଖିଥିଲୁ ତାକୁ ପକାଇବା। ଦେଖନ୍ତୁ, ଏବେ ଆକୁ ଗୋଳେଇ ଦେବା ଭଲ ଭାବରେ ଆଉ ଫୁଟିବାକୁ ଛାଡ଼ିବା। ଯେତିକି ଗ୍ରେଭି ଦରକାର ଆପଣ ସେତିକି ଗ୍ରେଭି ରଖିବା ପର୍ଯ୍ୟନ୍ତ ଫୁଟେଇବେ। ଆପଣଙ୍କୁ ଏଇ ରେସିପିଟି ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ଭେଣ୍ଡି କଖାରୁର ଖଟା।